ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣମାନଙ୍କର ପାଦ ତଳୁ ମାଟି ଖସେଇ ଦେବ। ମହାପୁରୁଷମାନେ କହିଥିଲେ, ଯେତେବେଳେ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ଚାରିଦ୍ୱାର ସମ୍ପୂର୍ଣ୍ଣ ଭାବରେ ଖୋଲା ହେଇଯିବ, ସେ ସମୟରେ ଆଜ୍ଞା ଭୟଙ୍କର ଗର୍ଜନ କରି ସମୁଦ୍ର ମାଡ଼ି ଆସିବ। ଏହାର ସତ୍ୟାସତ କେତେ, ମାଳିକାରେ ଆଜ୍ଞା ଏସବୁ ଘଟଣା ଲେଖା ହେଇଛି କି ନାହିଁ, ଯାହାକୁ ଆଜ୍ଞା ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି, ଏହାର ସତ୍ୟାସତ କେତେ, ଆଜି ଆଜ୍ଞା ପ୍ରାକ୍ଟିକାଲ ଭାବରେ ଆମେ ଆଲୋଚନା କରିବା। ଦ୍ୱାବିଂଶ 24 ଠାରୁ ଜାଣ ମହାପ୍ରଳୟ ହୋଇବରେ ପୁଣ, ଏହାକୁ ସଂସାର ଦେଖିବରେ ଜାଣ, ସମୁଦ୍ର ମାଡ଼ି ଆସିବରେ ତତକ୍ଷଣ। ଦେଖନ୍ତୁ ଆଜ୍ଞା, ଆଜିକା ପରିସ୍ଥିତି ମଧ୍ୟ ସେଇଆ। ପୁରୀରେ ଆଜ୍ଞା ଗୋଟେ ଭୟଙ୍କର ଘଟଣା ଘଟିଛି, ଯାହାକୁ ଆଜ୍ଞା ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଦେଖିଦେଲା। ସମୁଦ୍ର ହଠାତ୍ କିନା ଆଜ୍ଞା ଭୋରୁ ଭୋରୁ ଭୟଙ୍କର ଗର୍ଜନ କରି ଆଜ୍ଞା ମାଡ଼ି ଆସିଲା, ଯାହାଫଳରେ କି ଆଜ୍ଞା ଘର ଦ୍ୱାର ମଧ୍ୟ ବୁଡ଼େଇ ଦେଇ ଚାଲିଗଲା। ଏହାକୁ ଆପଣମାନେ ନିଶ୍ଚିତ ଭାବରେ ଆଜ୍ଞା ସକାଳୁ ସକାଳୁ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଦେଖି ସାରିବେଣି, ଯାହାକୁ ଆଜ୍ଞା ମହାପୁରୁଷମାନେ ଲେଖିଦେଇ ଯାଇ, ଯେତେବେଳେ ଆଜ୍ଞା ଚାରିଦ୍ୱାର ଖୋଲା ହେବ, ନିଶ୍ଚିତ ଗୋଟେ ଭୟଙ୍କର ଘଟଣା ଘଟିବ। ଏଠି ଆଜ୍ଞା ମହାପୁରୁଷଙ୍କର ପଦକୁ ଥରେ ନଜର କରନ୍ତୁ। ଦ୍ୱାବିଂଶ 24 ଠାରୁ ବଉଳ ସଂସାର ନାଶ ହୋଇବ, ଜଗନ୍ନାଥଙ୍କର ଚାରିଦ୍ୱାର ଯେବେ ଯେ ଖୋଲା ହୋଇବ। ନିଶ୍ଚିତ ଭାବରେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲା ହେଇଗଲା। ଭକ୍ତମାନେ ଆଜ୍ଞା ସେଇପଟେ ମଧ୍ୟ ଯିବା ଆସିବା କରୁଛନ୍ତି, ଭକ୍ତମାନଙ୍କୁ ମଧ୍ୟ ସୁବିଧା ହେଉଛି। କିନ୍ତୁ ଆପଣମାନେ ମନେ ରଖିବା ଦରକାର ଯେ ଯେତେବେଳେ ଆଜ୍ଞା ଚାରିଦ୍ୱାର ଖୋଲା ହେଇଗଲା, ସେ ସମୟରେ ଆଜ୍ଞା ଭୟଙ୍କର ଗୋଟେ ଘଟଣା ଘଟିଗଲା, ଯାହାକୁ ଆଜ୍ଞା ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଦେଖିଲା। ଶ୍ରୀମନ୍ଦିରର ଆଜ୍ଞା ସ୍ୱତନ୍ତ୍ର ଭାବରେ ପତାକା ଉଡ଼ିଗଲା, ଭୟଙ୍କର ଗର୍ଜନ କରି ମଧ୍ୟ ସମୁଦ୍ର ମାଡ଼ି ଆସିଲା, ଯାହାକୁ ଆଜ୍ଞା ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଦେଖିଦେଲା। ଏଠି ମହାପୁରୁଷମାନେ କହିଛନ୍ତି ଆଜ୍ଞା, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କହିଁ, ଅଚ୍ୟୁତ ବଚନ ଟିଳେ ନ ଟଳିବ, ପଥରର ଗାର ଏହି, ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ, ସ୍ୱାମୀ କି ମାରିରେ ମାଡ଼, ଧିକାର କରିଣ ଟାପରା କରିବେ, ନପୁଂସକ ଛାଡ଼ ହୁଡ଼। ଆଜ୍ଞା ଦେଖନ୍ତୁ, ଏ ମଣିଷ ଦିନକୁ ଦିନ ଆଜ୍ଞା ଯେଉଁଭଳିଆ ପ୍ରକୃତି ପ୍ରତି ଅବମାନନା କରିଚାଲିଛି, ନିଶ୍ଚିତ ଗୋଟେ ଭୟଙ୍କର ଘାଟାରେ ପଡ଼ିବ। ଆପଣମାନେ ଥରେ ଚିନ୍ତା କରନ୍ତୁ, ଏ ସଂସାରର ପେଟ ହେଲା ସମୁଦ୍ର। ଯଦି ପେଟଟି ଆଜ୍ଞା ନିଶ୍ଚିତ ଭାବରେ ଖରାପ ହୁଏ, ସାରା ଶରୀରଟା ସ୍ୱତନ୍ତ୍ର ଭାବରେ ଆଜ୍ଞା ଡ୍ୟାମେଜ୍ ହେଇଯାଏ। ତେଣୁକରି ଯଦି ସମୁଦ୍ର ଅଶାନ୍ତ ରହିବ, ନିଶ୍ଚିତ ଭାବରେ ଆଜ୍ଞା ସାରା ସଂସାର ପ୍ରତି ମଧ୍ୟ ଭୟଙ୍କର ବିପଦ ଆଣିଦେବ, ଯାହାକୁ ଆଜ୍ଞା ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଦେଖିବ କେତେବେଳେ ନା ଏଇ ଆଷାଢ଼ ମାସ ଭିତରେ। ଆଷାଢ଼ ମାସରେ ଜାଣ ସଂସାର ହୋଇବ ଧ୍ୱଂସଲ ବହୁଳ, ଏହା ଯେ ହେବ ପ୍ରମାଣ। ନିଶ୍ଚିତ ଭାବରେ ଆଜ୍ଞା ଆଷାଢ଼ ମାସରେ ଆଜ୍ଞା ଭୟଙ୍କର ଘଟଣାମାନ ଘଟିବ, ଯାହାକୁ ଆଜ୍ଞା ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଦେଖିବ। ଗୋଟେ ଭୟଙ୍କର ବାତ୍ୟା ଆସିବାର କଥା ମଧ୍ୟ ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି। ଆପଣମାନେ ପ୍ରାୟତଃ ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିବେ ଯେ ଗୋଟେ ଭୟଙ୍କର ବାତ୍ୟା ଆସୁଛି, ଯାହାକୁ ଆଜ୍ଞା ଆଷାଢ଼ ମାସରେ ହିଁ ଲୋକମାନେ ସାମ୍ନା କରିବେ। ଆଷାଢ଼ ମାସରେ ଆଜ୍ଞା ଗୋଟେ 13 ଦିନିଆ ପକ୍ଷ ପଡ଼ୁଛି, ଯାହା ମନୁଷ୍ୟର ଜୀବନ ଭିତରେ ହିଁ ପ୍ରଥମ। ଦେଖନ୍ତୁ ଆଜ୍ଞା, ସେଇ ସମୟରେ ଆଜ୍ଞା ରଥଯାତ୍ରା ହେଉଥିବ, ସେଇ ସମୟରେ ଆଜ୍ଞା 13 ଦିନିଆ ପକ୍ଷ ପଡ଼ୁଥିବ, ସେ ସମୟରେ ଆଜ୍ଞା ଯୋଗିନୀମାନେ ମାତୁଥିବେ। ଏହା ମାଳିକାରେ ଲେଖା ହେଇଛି, ଯାହାକୁ ଆଜ୍ଞା ମହାପୁରୁଷମାନେ ତାଙ୍କର ବେଦର ଗାର ଭଳି ଲେଖିଦେଇ ଯାଇଛନ୍ତି। ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ, ମଣିଷ ତିଆରି କରିଛନ୍ତି ପରା କଥା କହି ବିକିଦେବେ, ଉତ୍ତିଷ୍ଠ ଭୁଜାଇ କୁଟକ୍ତି କହିବେ, ସ୍ୱାମୀ କି ମାରିବେ ମାଡ଼, ଟାପରା କରିଣ ଧିକାର କରିବେ, ନପୁଂସକ ଛାଡ଼ ହଡ଼, ଜଳ ନ ପଡ଼ିବ ମେଘ ଉଠାଇବ, ଶୂନ୍ୟ ଘଡ଼ଘଡ଼ି ମାରି ବତାସ ବୋହିବ, ଘର ଭାଙ୍ଗିଯିବ, ସଂସାରେ ପଡ଼ିବ ହୁଇ। ଜୟ ଜଗନ୍ନାଥ। ଏଇସବୁ ଘଟଣାମାନ ଆଷାଢ଼ ମାସରେ ଘଟିବ, ଯାହାକୁ ଆଜ୍ଞା ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଦେଖିବ। ସଂସାର ସ୍ୱତନ୍ତ୍ର ଆଜ୍ଞା ଡହଳ ବିକଳ ହେଇ କାନ୍ଦିବ। ଏଇ ଆଷାଢ଼ ମାସରେ ଆଜ୍ଞା ଗୋଟେ ଭୟଙ୍କର ବାତ୍ୟା ଆସୁଛି, ଯାହାକୁ ଓଡ଼ିଶାବାସୀମାନେ ସାମ୍ନା କରିବେ। ନିଶ୍ଚିତ ବହୁ ଧନ ଜୀବନ ମଧ୍ୟ ହାନି ହେବ। ସୋମବଂଶୀ ରାମଚନ୍ଦ୍ର 24 ଅଙ୍କ ଦାଣ୍ଡରେ 12 ଫୁଟର ପାଣି ଚାଲିବରେ। ନିଶ୍ଚିତ ଭାବରେ ଆଜ୍ଞା ଏଇ 2024 ମସିହା ଆଷାଢ଼ ମାସରେ ଆଜ୍ଞା ସମୁଦ୍ର ସ୍ୱତନ୍ତ୍ର ଭାବରେ ଭୟଙ୍କର ଗର୍ଜନ କରି ମାଡ଼ି ଆସିବ, ଯାହାକୁ ଆଜ୍ଞା ସାରା ସଂସାରର ଲୋକମାନେ ସାମ୍ନା କରିବେ। ନିଶ୍ଚିତ ଭାବରେ ଆଜ୍ଞା ଆଗକୁ ଭୟଙ୍କର ଘଟଣାମାନ ଘଟିବ। ଦେଖନ୍ତୁ ଆଜ୍ଞା, ପ୍ରାକ୍ଟିକାଲ ଭାବରେ ଆଜ୍ଞା ସତରେ ଜଗନ୍ନାଥଙ୍କର ଆଜ୍ଞା ଚାରିଦ୍ୱାର ଖୋଲା ହେଇଗଲା, କିନ୍ତୁ ଆଜ୍ଞା ସାରା ସଂସାର ପାଇଁ ଗୋଟେ ଭୟଙ୍କର ଦୁର୍ଘଟଣା ଆଗକୁ ନେଇ ଆସିବ। ନିଶ୍ଚିତ ଭାବରେ ଆଜ୍ଞା ପାପ ସ୍ୱତନ୍ତ୍ର ଭାବରେ ଆଜ୍ଞା ଦିନକୁ ଦିନ କମି ଚାଲିବ। ମହାପୁରୁଷମାନେ କହିଥିଲେ, ପାପର ସାମ୍ରାଜ୍ୟ ଧ୍ୱଂସ ହେବରେ ପୁଣ ଦ୍ୱାବିଂଶ 24ରେ ଜାଣ। ନିଶ୍ଚିତ ଭାବରେ ଆଜ୍ଞା ପାପର ସାମ୍ରାଜ୍ୟ ସ୍ୱତନ୍ତ୍ର ଭାବରେ ଧ୍ୱଂସ ହେବାକୁ ଲାଗିବ। ଚତୁର୍ଥ ଦ୍ୱାର ପଟୁ ଆଜ୍ଞା ଚାରିଟି ଦେବତା ବାହାରିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ଚାରି ଦ୍ୱାରରେ ଆଜ୍ଞା ଚାରିଟା ଦେବତା ନିଶ୍ଚିତ ଭାବରେ ଆଜ୍ଞା କଳ୍କି ରୂପ ଧାରଣ କରିକି ବାହାରିବେ, ଯାହାକୁ ଆଜ୍ଞା ପାପୀମାନଙ୍କୁ ବିନାଶ କରି ଚାଲିବେ। ଏହା ସବୁ ଆଜ୍ଞା ଗୋଟେ ଗୋଟେ କରି ଘଟିବ। ଯୋଗିନୀମାନେ ମଧ୍ୟ ସେଇ ଦ୍ୱାରରେ ବାହାରିବେ। ଏଠି ମହାପୁରୁଷମାନେ କହିଛନ୍ତି, ଡାହାଣୀ ଡାକିନୀ ମାନେ ଗୋ ବଉଳ ପ୍ରତ୍ୟକ୍ଷ ହୋଇବେ ଉବା, ଘରେ ଘରେ ପଶି ରକ୍ତ ପିଇଯିବେ, ତେଣିକି କରିବ ଅବା। ଦ୍ୱାବିଂଶ 24 ଠାରୁ ବଉଳ ଯୋଗିନୀ ମାତିବେ ପୁଣ, ଏହା ଯେ ହେବ ପ୍ରମାଣ ମାଳିକାରେ ଅଛି ଜାଣ। ନିଶ୍ଚିତ ଭାବରେ ଏହିସବୁ ଘଟଣାମାନ ଘଟିବ। ଜଗନ୍ନାଥଙ୍କର ଚାରିଦ୍ୱାର ଆଜ୍ଞା ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ କଳ୍କୀ ରୂପ ଧାରଣ କରିବେ, ନିଶ୍ଚିତ ସେଇ ବାଟରେ ଆସିବେ, ପାପୀମାନଙ୍କର ମଧ୍ୟ ବିନାଶ ହେବ, ଭକ୍ତମାନଙ୍କର ନିଶ୍ଚିତ ଭାବରେ ଆଗକୁ ଜୟ ହେବ। ନିଶ୍ଚିତ ଆଜ୍ଞା 12 ହାତର ଘଣ୍ଟା ବୁଲିବ। ନିଶ୍ଚିତ ଆଜ୍ଞା ଆଗକୁ ମଧ୍ୟ ଭୟଙ୍କର ବାତ୍ୟାମାନ ମାଡ଼ି ଆସିବ। ଏସବୁ ଘଟଣା ମାଳିକାରେ ମହାପୁରୁଷମାନେ ଲେଖିଦେଇ ଯାଇଥିଲେ, ଯାହାକୁ ଆଜ୍ଞା ପ୍ରାକ୍ଟିକାଲ ଭାବରେ ମଧ୍ୟ ସତ ହେଇଗଲା। ଏଇ 2024 ମସିହାରେ ମଧ୍ୟ ମହାପୁରୁଷଙ୍କର ବାଣୀ ଆଗକୁ ମଧ୍ୟ ସତ ହେଇ ଚାଲିଲା ବା ସତ୍ୟ ହେଇଯାଉଛି। ଦେଖନ୍ତୁ ଆଜ୍ଞା, ଗୋଟେ ଗୋଟେ ହେଇ ଦେଖନ୍ତୁ, ଆଗରୁ ମଧ୍ୟ ମାଳିକାରେ ଲେଖା ଥିଲା ନିଶ୍ଚିତ ଭାବରେ ରାଜନୀତି ପରିବର୍ତ୍ତନ ହେବ, ଯାହାକୁ ଆଜ୍ଞା ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଦେଖିଲା, ରାଜନୀତି ମଧ୍ୟ ପରିବର୍ତ୍ତନ ହେଇଗଲା। ବିଜେପି ମଧ୍ୟ ନିଜର ମୁଖ୍ୟମନ୍ତ୍ରୀ ବାଛି ଚାଲିଲା, ମୋହନ ମାଝୀ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଗଲେ, ଯାହାକୁ ଆଜ୍ଞା ମାଳିକାରେ ଗୋଟେ ଗୋଟେ ହେଇ ମଧ୍ୟ ପ୍ରମାଣ ରୂପରେ ଲେଖା ଥିଲା। କିନ୍ତୁ ଆଜି ଯାହା ଘଟିବାକୁ ଯାଉଛି, ତାହା ଆଜ୍ଞା ମାଳିକାରେ 600 ବର୍ଷ ତଳୁ ଲେଖା ହେଇଆସିଛି। ଦେଖନ୍ତୁ, ଜଗନ୍ନାଥଙ୍କର ଯେତେବେଳେ ଚତୁର୍ଥ ଦ୍ୱାର ଖୋଲା ହେଇଯିବ, ନିଶ୍ଚିନ୍ତ ପାପୀମାନଙ୍କର ବିନାଶ ହେବ, ନିଶ୍ଚିନ୍ତ ଭୟଙ୍କର ଘଟଣାମାନ ଘଟିବ। ଏଇ 21 ଦିନ ଭିତରେ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ, ନିଶ୍ଚିନ୍ତ ପାପୀମାନଙ୍କର ବିନାଶ ହେବ, ନିଶ୍ଚିନ୍ତ ଭୟଙ୍କର ଦୁର୍ଘଟଣାମାନ ଘଟିବ, ନିଶ୍ଚିନ୍ତ ଆଗକୁ ଗୋଟେ ଭୟଙ୍କର ବିଭ୍ରାଟ ସୃଷ୍ଟି କରିବ। ଜୟ ଜଗନ୍ନାଥ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।